ସେକ୍ସ କରିବା ନିହାତି ଜରୁରୀ। ସେକ୍ସ କ'ଣ ପାପ? ପୁଣି ସେକ୍ସ କ'ଣ ପାଇଁ କରାଯାଏ? ଆକ୍ଚୁଆଲି ଆମେ ଏଇ ସେକ୍ସ ପଛରେ ପଡି ପଡି ଆଜି ଆମ ଜୀବନକୁ ବର୍ବାଦ କରିଦଉଛନ୍ତି। ଯଦି ତ କୁହାଯାଏ କି ସେକ୍ସ କରିବା ପାପ, ବେଟର କଥା। ତ ସେଇ ପାପ ପାଇଁ ତ ଆମେ ଜନ୍ମ ହେଇଛନ୍ତି, ସେ ସେକ୍ସ ପାଇଁ ତ ଆମେ ଜନ୍ମ, ବାପା ମାଙ୍କର ସେକ୍ସ ଲାଗି ଆଜି ଆମେ ଜନ୍ମ ହେଇଛନ୍ତି। ତ ଆମେ କିନ୍ତୁ ସେଇ ସେକ୍ସ ପଛରେ ପଡିଯାଉଛନ୍ତି। ଆକ୍ଚୁଆଲି କଲେଜ ଲେଭେଲରେ ପିଲାମାନେ କଣ କରିଥାନ୍ତି? ପୁଅ ଝିଅ ମାନଙ୍କ ପଛରେ ପଡିଯାନ୍ତି। ପୁଅମାନେ ଝିଅମାନଙ୍କ ପଛରେ, ଝିଅମାନେ ପୁଅମାନଙ୍କ ପଛରେ। ଗୋଟେ ଗଲା, ଆଉ ଗୋଟେ ଆଣିବା, ଆଉ ଗୋଟେ ଗଲା, ପୁଣି ଆଉ ଗୋଟେ ଆସିବ। ତ ଯୋଉଥିଲାଗି ଆମେ ଅନସକ୍ସେସଫୁଲ ହେଇ ରହିଯାଇଥାନ୍ତି। ଦେଖିଥିବେ, ପୁରୁଷ ହାତୀକୁ ଧରବା ଲାଗି ହେଲେ କଣ କରେ ନା, ମାହୁନ୍ତ ଯିଏ ହାତୀ ଯିଏ ଚଲାଏ, ତ ସେ ସ୍ତ୍ରୀ ହାତୀମାନଙ୍କୁ ତାଙ୍କର ଆବାଜ ଦେଇଥାଏ, ଯୋଉଟାକି ସେ ଆବାଜ ଶୁଣିକିରି ପୁରୁଷ ହାତୀ ତା ଆଡକୁ ଆକର୍ଷିତ ହେଇଥାଏ। ଆଉ ଆକର୍ଷିତ ହେଲା ବେଳେ ସାମ୍ନାରେ ଗାଡ଼ କରିଦିଆନ୍ତି, ଆଉ ସେ ଗାଡ଼ରେ ସେ ପଡି ଯାଇଥାଏ, ଯୋଉଟାକି ପୁରୁଷ ହାତୀକୁ ଧରି ଧରି ଧରିକି ପୁଣି ମାହାନ୍ତ ନେଇଥାନ୍ତି। ତ ସେଇଭଳି ପୁଅମାନଙ୍କୁ କାବୁଲ କରିବା ଲାଗି, ପୁଅମାନଙ୍କୁ ଦେଖିଥିବେ ଫ୍ରଡ କରିବା ଲାଗି ଆଜି ଯେକୌଣସି ବି ଆମେ କୌଣସି ଇନଷ୍ଟିଚ୍ୟୁଟକୁ ଯିବା, ତ ଆମକୁ ବୁଝେଇବା ଲାଗି ଦେଖିଥିବେ କଲ୍ ଯେତେବେଳେ ଆସୁଛି ଆମ ପାଖକୁ କୌଣସି ଏୟାରଟେଲ ଅଫିସରୁ କି ଅନ୍ୟ କୌଣସି ତାରୁ, ଜେଣ୍ଡର କିଏ ଆସୁଛି ନା ଆପଣଙ୍କର ଏ ଜିନିଷ ପ୍ଲାନ୍ ହେଇ ନାହିଁ, କହ କିଏ ନା ଫିମେଲ କହ। ତ ପୁରୁଷ କେହି ନୁହଁ, ଜେଣ୍ଡର ମେଲ୍ ସେଠି ନଥିବେ, ଫିମେଲ ଥିବେ। ତ କଣ ପାଇଁ ଆମେ ଫିମେଲ, ଆରେ ମତେ ଝିଅଟେ ଫୋନ କରିଦେଲା, ସେଇଥିରେ ହିଁ ଆମେ ଯୋଉ କିଛି କିଛି ଯୋଉ ଟିକେ କେହି କହିକି ପିଲାମାନଙ୍କର ବିଶେଷତଃ ନାଳୁଆ ଅଂଶ ବେଶୀ ଅଛି ପ୍ରାୟତଃ ଅଧିକାଂଶ ପିଲାର, ଯୋଉଟାକି ଆରେ ମତେ ସେ ଦେଖିଦେଲା, ସେ ଝିଅ ମତେ ଦେଖିଦେଲା। ତ ଏଇ ଆଟାଚମେଣ୍ଟ ଲାଗି ଆଜି କଣ ନା ଅନେକ ଝିଅ ଆସୁଛନ୍ତି। ଆମେ ଏମିତି ଆମ ଲାଇଫରେ ଅନେକ ଝିଅ, ସେଇମାନଙ୍କ ସହିତ ମୁଁ କହିବି ସେକ୍ସ କରିବା ବି ଠିକ, ସେଇମାନଙ୍କ ସହିତ ସେକ୍ସ କରିବା ଦରକାର ଯୋଉମାନଙ୍କୁ ଆମେ ଆକ୍ଚୁଆଲି ଭଲ ପାଉଛନ୍ତି ଆଉ ଯୋଉମାନଙ୍କୁ ପରଫେକ୍ଟଲି ବାହା ହେବା ଲାଗି ଚାହୁଁଛନ୍ତି। କଣ ପାଇଁ ମୁଁ କହୁଛି, ମୁଁ ଏ ଜିନିଷ ସବୁ ଜିନିଷ ତ ଖୋଲିକରି କହିପାରିବିନି, କାହିଁକି ନା ସାଇନ୍ସ ପିଲାମାନେ ବି କିଛି ଜାଣିଥିବେ। ଯୋଉମାନେ ସାଇନ୍ସ ପିଲା ଅଛନ୍ତି ସେମାନଙ୍କୁ ଡିଟେଲ୍ସ କହିବାକୁ କିଛି ପଡିବନି। ତେଣୁ ତ କରିବା ଉଚିତ। କିନ୍ତୁ ମୁଁ ମନେକର ସପୋଜ କୌଣସି ଝିଅକୁ ଭଲ ପାଉଛି କି କୌଣସି ଝିଅକୁ ମୁଁ ବାହା ହେବା ପର୍ଟିକୁଲାରଲି, ତ ତା ସହିତ ସେକ୍ସ କରିବି, କିନ୍ତୁ ତା ନୁହଁ କି ମୁଁ ତା ପଛରେ ଲାଗିଯିବି, ବୁଝିପାରୁଛନ୍ତି? ତେଣୁ ସେଇଠୁ ଯେତେ ଦୂରେଇକି ରହିବେ, ସିଏ ହଉଛି ଗୋଟେ ମାୟା। ଆଉ ସେ ମାୟା ଜାଲରେ ଆମେ କୋଉ ପଛରେ ପଡ଼ିବାର ଅଛି? ଆମର ଗୋଲ ଷ୍ଟେଟମେଣ୍ଟ, ଗାର୍ଲ ଷ୍ଟେଟମେଣ୍ଟ ନୁହଁ। ଆମ ଗୋଲ ଷ୍ଟେଟମେଣ୍ଟରେ ଯେତେ ପର୍ଯ୍ୟନ୍ତ ପହଞ୍ଚୁ, ମୁଁ ତ କହିଲି କି ଯୋଉମାନେ କରୁଛନ୍ତି ତ ଏମିତି କରିବା ଦରକାର, କିନ୍ତୁ ନ କରିବା ଭଲ। ଆମକୁ କୋଉଠି ପହଞ୍ଚିବାର ଅଛି ନା ଆମ ଗୋଲ ଉପରେ ପହଞ୍ଚିବାର ଅଛି, ଗାର୍ଲ ଉପରେ ନୁହଁ। ଯେତେବେଳେ ଗୋଲ ଉପରେ ପହଞ୍ଚିଯିବା, ଅନେକ ଗାର୍ଲ ଆମ ପଛରେ ଆସିବେ ଭାରି। ୟାକୁ ମୁଁ କୌଣସି ସ୍ତ୍ରୀ ଲୋକମାନଙ୍କୁ କି କୌଣସି ଝିଅମାନଙ୍କୁ ନିନ୍ଦା କରି କହୁନି କି ଅପବାଦ ସେମାନଙ୍କୁ ଦେବା ଲାଗି ଚାହୁଁନି। ତ ମୁଁ ପୁଅମାନଙ୍କୁ ବି କହୁଛି, ପୁଅମାନେ ଝିଅ ହେଇକି ନିଜ ପ୍ରତି ଦେଖିବେ, ନିଜ କଥା ବୁଝିପାରିବେ, ଆଉ ଝିଅମାନେ ଝିଅମାନଙ୍କ କଥା ବୁଝିପାରିବେ। ତ ମନେକର ମୁଁ ପୁଅ, ଆରେ ମୁଁ ଯଦି ସେ ଝିଅ ତା ପଛରେ ପଡୁଛି, ଆଜି ଜାନୁ ମେରେ ଜାନ କ୍ୟା ଖା ଖାଇଲଣି, ବସିଲଣି, ଶୋଇଲଣି, କଣ ସେଥିରୁ ମିଳୁଛି? ଜଣେ ପୁଅ ଏ କାମ କରୁଛି, ଜଣେ ଝିଅ ରାତି ଅଧା ପର୍ଯ୍ୟନ୍ତ ପୁଅ ସହିତ ଲାଗିକିରି ଗପିଲା, ତ ସେଥିରେ କଣଟା ମିଳିଲା? କିଛି ନାହିଁ। ଆଉ ଥିବେ କେତେଟା ଚେଲା ଚାମୁଣ୍ଡା, ଯୋଉଟା କି ସାଙ୍ଗସାଥି ଏମିତି ପରିବାର ପରିଜନ ଗାଁ ଗଣ୍ଡି, ଆରେ ସେ ତା ଝିଅ ସହିତ ଏମିତି ଚାଲିଛି, ତା ପୁଅ ସହିତ ସେ ଝିଅ ସେ ପୁଅ ସହିତ ଏମିତି, ମାନେ କୌଣସି କଥାକୁ ତାକୁ ବଢେଇକିରି ଆଉ ଟିକେ କହିବେ, ତାର ବ୍ଲେମ କରିବା ଲାଗି ସେମାନେ ଚେଷ୍ଟା କରିଥାନ୍ତି। ସେଇମାନେ ତ ତାଙ୍କ ଜୀବନରେ ହିଁ ଉନ୍ନତି କରିପାରିବେନି। ଯୋଉମାନେ ସେଇ ଟାଇପର ଭାବିଛନ୍ତି, ତାଙ୍କ ଜୀବନରେ କୌଣସି କଥାକୁ ନ ଜାଣି। ବିଶେଷତଃ ସଂସ୍କୃତରେ ଗୋଟେ କଥା ଅଛି, ଦୃଶ୍ୟତେ ଜ୍ଞାୟତେ ବିଚାର୍ଯ୍ୟତେ ଅନେନ ଇତି ଦର୍ଶନ। ମୁଁ ଦେଖିଛି, ମୁଁ ଜାଣିଛି, ସେତେବେଳେ କହିବା ଦରକାର। ଆକ୍ଚୁଆଲି ଖବର ଯେତେବେଳେ ମୋ ପାଖରେ ଅଛି। ମୁଁ କୌଣସି ପୁଅକୁ ବଦନାମ କରିବା ଲାଗି ଚାହୁଁନି କି ମୁଁ କୌଣସି ଝିଅକୁ ବଦନାମ କରେ। ବିଶେଷତଃ ମୋତେ ଯୋଉମାନେ ଜାଣିଛନ୍ତି ସେମାନେ ଭଲ ଭାବରେ ବିଶେଷତଃ ଜାଣିଥିବେ। ମୁଁ କାହାରି ସପକ୍ଷରେ କହୁନି କି କାହାରି ବିପକ୍ଷରେ କହୁନି। ଯୋଉଟା ମତେ ଭଲ ଲାଗେ ଆଉ ମୁଁ ଯାହା ରିସର୍ଚ୍ଚ ପର୍ଟିକୁଲାର ଜିନିଷ ଯୋଉଟା ଜାଣିଛି, ତାପରେ ତା ବିରୁଦ୍ଧରେ ହିଁ ସରଉଥାଏ। ତ ସେଭଳି ଆକ୍ଚୁଆଲି ଆମେ ବିଜନେସ କରିବା ଲାଗି ଆସିଛନ୍ତି, ଆମ ଗୋଲ ଷ୍ଟେଟମେଣ୍ଟରେ ପହଞ୍ଚିବା ଆବଶ୍ୟକ। ଆମକୁ ସେ ଜାଗାରେ ପହଞ୍ଚିବା ଦରକାର। ସେଇ ଜାଗା ପାଇଁ ମୁଁ କଣ କରିଛି ଭାବିବା ଦରକାର। ମୁଁ କଣ କରିଛି? ଆଜି ଗୋଟେ ଝିଅ ଗଲା ଭାରି, ଆଉ ଗୋଟେ ଝିଅକୁ ପଟେଇବି। ସେ ଝିଅ ପଳେଇଗଲା, ଆଉ ଗୋଟେ ଝିଅ। ଏ ଜୀବନ ହିଁ ଏମିତି ପଳେଇଯିବ। ଆଉ ଏମିତି କରୁ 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 କେତେ 27 ବର୍ଷ, 28 ବର୍ଷ, 30 ବର୍ଷ, ତାପରେ ଟ୍ରାଏ କରିବା ଜବ୍। ନା ଏଥର ମୁଁ, ଆରେ ମୁଁ ତ କିଛି କରୁନି, ମୁଁ ତ ଯଦି କିଛି ନ କଲି, ଜବ୍ ଫବ୍ ନ କଲି, କୌଣସି ଝିଅ ବି ବାହାଘର ହେବେନି।
ସେଇଭଳି ସେକ୍ସୁଆଲ କରୁଥିବେ। ଆଚ୍ଛା, ଯେତେ ଝିଅ ଯେତେ ପୁଅ ସେକ୍ସ କେହି ତ କରିବେନି, କହିବେନି କି ମୁଁ କରୁଛି ବୋଲି। ଯଦି କରିବା ଲାଗି ଯୋଉ ଯଦି କେହି କହିବା ଲାଗି ଚାହୁଁଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆକ୍ଚୁଆଲି ଯୋଉମାନଙ୍କୁ ସହିତ ସେକ୍ସ କରୁଛନ୍ତି କି ଯୋଉମାନଙ୍କୁ ଭଲ ପାଉଛନ୍ତି, କଣ ଆକ୍ଚୁଆଲ ଭଲ ପାଉଛନ୍ତି? ନାଇଁ, ଭର୍ଚୁଆଲ ଭଲ ପାଇବା ସିଏ। ଭର୍ଚୁଆଲ ଆକ୍ଚୁଆଲ କଣ ଯଦି ଜାଣିନାହାନ୍ତି କମେଣ୍ଟ କରିବେ। ତ କଣ ସିଏ ଆମେ କେବଳ ସେ ସେକ୍ସ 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 ତା ପ୍ରତି ଆମେ କଣ କରୁଛନ୍ତି ନା, ଦେଖିଦେଲେ ଝିଅଟେ ହୁଇସିଲ ମୋର ବାଜିବନି ତ ଦେଖିଦେଲେ, ଆଚ୍ଛା ପିଲାଟେ ଯାଉଛି, ଝିଅମାନଙ୍କ ମନରେ ବି ସେଭଳି ପିଲା ଯେମିତି ପୁଅମାନଙ୍କ ମଧ୍ୟରେ, କାହିଁକି ନା ଝିଅମାନଙ୍କର କହିବା ଶକ୍ତି ନଥାଏ। କିଛି ଝିଅ ଥାନ୍ତି କହିଦିଅନ୍ତି, ତ ସେକ୍ସ କରିବା ପାଇଁ କିଛି ଝିଅ ଥାନ୍ତି ବି କହିଦିଅନ୍ତି, କିଛି ଝିଅ କହିବାର ଶକ୍ତି ନଥାଏ, କିନ୍ତୁ ସେମାନଙ୍କର ବି ଇଚ୍ଛା ଥାଏ। ତ ଆମେ ସେଇ ଇଚ୍ଛାକୁ ରଖିବା ଦରକାର ଆମ ଭିତରେ। ଇନକମ୍ କରିବାର ବି ତ ଇଚ୍ଛା ଅଛି ନା। ଆମେ ଯେତିକି ପର୍ଯ୍ୟନ୍ତ ଆମେ ସେକ୍ସକୁ ପ୍ରାଧାନ୍ୟ ଦଉଛନ୍ତି କି ମୁଁ ସେକ୍ସ କରିବି, ତା ସହିତ ମୁଁ ତାକୁ ଭଲ ପାଇବି, ମୁଁ ତାକୁ ଯେମିତି ହେଲେ ପଟେଇକି ରଖିବି, ମୁଁ ଯେମିତି ହେଲେ ବିଜନେସ୍ କରିବି, ମୁଁ ଯେମିତି ହେଲେ ବ୍ଲଗିଂ କରିବି, ଯେମିତି ହେଲେ ଆଫିଲିଏଟ୍ ମାର୍କେଟିଂ କରିବି, କେବେ ନିଜେ ଭାବିଛନ୍ତି? କେବେ ନିଜକୁ ପଚାରିଛନ୍ତି ମୁଁ ସେଥିରେ ସକ୍ସେସ୍ ହେଇକି ହିଁ ଦେଖେଇବି, ଯେମିତି ସେ ଝିଅକୁ ମୁଁ ପଟେଇକି ଦେଖେଇବି ହିଁ ଦେଖେଇବି ନା? ତ ଆମର ଗ୍ରୋ ହବ କୋଉଠୁ? କଣ ପାଇଁ ମୁଁ ଇନକମ୍ କରିପାରିବି ନା? ଆରେ ସିଏ ଏଇଆ କରିଦେଲା, ସିଏ ସେ ଝିଅକୁ ପଟେଇଦେଲା, ସିଏ ସେ ପୁଅକୁ ପଟେଇଦେଲା, ତୁ କଣ କରୁଥିଲୁ? ସେ ସେଇଟା କରିଦେଲା, ସେ ପଟେଇବା ପଛରେ କେତେ ମେହନତ କରି ଜାଣିନେ ନା। ଆରେ ଆମେ କେବଳ ଆ ପଛରେ ତା ପଛରେ ତା ପଛରେ ଆ ପଛରେ ପଡ଼ିବାରେ ଲାଗିଛନ୍ତି, କେବେ ନିଜ କଥା ଦେଖି ନାହାନ୍ତି। ଅନ୍ୟ ଉପରକୁ ଆମେ ଆଙ୍ଗୁଳି ଉଠେଇବା ଜାଣିଛନ୍ତି, ନିଜ ଆଙ୍ଗୁଳି ଆମେ ଅନ୍ୟକୁ ଗୋଟେ ଆଙ୍ଗୁଳି ଉଠେଇଲା ବେଳେ କେତେଟା ଆଙ୍ଗୁଳି ଆସୁଛି ଆମ ପାଖକୁ? ଚାରିଟା ଆଙ୍ଗୁଳି ଆମ ନିଜ ଆଡ଼କୁ ଉଠୁଛି। ତେଣୁ ନିଜକୁ ପ୍ରଥମେ ପଚାରିବା ଦରକାର, ମୁଁ ତାକୁ ଖରାପ କହୁଛି, ଆକ୍ଚୁଆଲି କଣ ସେ ଖରାପ ନା ମୁଁ ଖରାପ? କମ୍ପେୟାର କରିଦେବା ନିଜକୁ, ନିଜେ ହିଁ ଜାଣିପାରିବା। ଅନ୍ୟକୁ ଜଣେଇବା କିଛି ଆବଶ୍ୟକତା ନାହିଁ। ଅନ୍ୟମାନେ ଜାଣିବା କେହି ମୋ ଘଣ୍ଟା ଫରକ ନାହିଁ ପଡ଼େ। ମନେକର ମତେ କେହି କିଛି ବି ଖରାପ କହିଲା, କିଛି ବି ଖରାପ ମୋ ଆଲୋଚନା କଲା, ମୋ ପଛଆଡ଼େ ଯାଇକରି କଲା, ମୁଁ କୌଣସିଠୁ ନାହିଁ, ମୁଁ କୌଣସି ସର୍ଭିସରେ, ପ୍ରାଇଭେଟ ସର୍ଭିସରେ ନାହିଁ କି କୌଣସି ଏତାରେ ନୁହଁ ଯେ ମତେ ସେଇଥିରୁ ହିଁ ମୁଁ ବଞ୍ଚୁଛି। ତେଣୁ ସେଇଟା ଚଢ଼ିଗଲେ ମୁଁ ଆଉ ବଞ୍ଚି ପାରିବିନି, ମୋ ନାଁ ତ ବଦନାମ ହେଇଗଲା। ଆରେ କର ୟାର। ତ ମୁଖ୍ୟ କଥା ଆମେ ଆମ ଷ୍ଟେଟମେଣ୍ଟ କଣ ନା ଗୋଲ ଷ୍ଟେଟମେଣ୍ଟ। ମୋ ଷ୍ଟେଟମେଣ୍ଟ ଗୋଲ ଷ୍ଟେଟମେଣ୍ଟ, ଗାର୍ଲ ଷ୍ଟେଟମେଣ୍ଟ ନୁହଁ। ମୋ ଲକ୍ଷ୍ୟ ସ୍ଥଳରେ ମୁଁ ପହଞ୍ଚିବା ହିଁ ହଉଛି ମୋ ଲକ୍ଷ୍ୟ। ମୋ ଲକ୍ଷ୍ୟ ନୁହଁ କି ମୁଁ ଗାର୍ଲ ପଛରେ ପହଞ୍ଚିବି। ତ ସେ ଅଟୋମେଟିକ ମୁଁ ଯେତେବେଳେ ମୋ ଜାଗାରେ ପହଞ୍ଚିଯିବି, ସେ ସମୟରେ ଅନେକ ଗୁଡ଼ିଏ ଝିଅ ଆସିବେ ବାହାରି। ବୁଝି ହଉଛି? ଏମିତି ଅନେକ ଗୁଡ଼ିଏ ନିଜେ ରେଜଲ୍ଟ ବି ଦେଖିଥିବେ କି ଝିଅ କ୍ଷେତ୍ରରେ ବି, ମୁଁ କେବଳ ଝିଅ କଥା କହୁନି, ଝିଅମାନଙ୍କ କ୍ଷେତ୍ରରେ ବି, ଅର୍ଥାତ୍ ପିଲାମାନଙ୍କ କ୍ଷେତ୍ରରେ କେବଳ ପିଲାମାନେ ଯେ ସକ୍ସେସ୍ ପାଇଗଲେ ଆସିବେ ବାହାରି ତାକୁ ଟିକେ ଝିଅ, ତ ଝିଅମାନେ ବି ସକ୍ସେସ୍ ହେଇକରି ଦେଖେଇବେ, ଅନେକ ଗୁଡ଼ିଏ ପୁଅକୁ ରିଜେକ୍ଟ କରିବେ। ବୁଝିହେଉଛି? ଯଦି ଆମେ ଭାବୁଛୁ ମୁଁ ଝିଅ କଣ କରିବି, ତ ସିଜଲ ବିଷୟରେ ମୁଁ କରିଥିଲି ପୂର୍ବରୁ ଭିଡ଼ିଓ, ଯୋଉଟାକି 4 କୋଟି 5 କୋଟି ଟଙ୍କା ଇନକମ୍ କରୁଛି ଗୋଟେ ବର୍ଷରେ। ତ ସେ ଝିଅ କରିପାରୁଛି, ଅନ୍ୟ ଝିଅମାନେ କଣ ପାଇଁ କରିପାରିବେନି? ସେଭଳି ଝିଅମାନେ କେମିତି କରିବା ଲାଗି, ଯଦି ଅନ୍ୟ କେହି ଝିଅ ଦେଖୁଛନ୍ତି ମୋ ଭିଡ଼ିଓ, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ସେ କୋଉଟା ତାଙ୍କ ପାଇଁ ବେଟର ହବ। ମୁଁ ବ୍ଲଗିଂ କରୁଛି, ତ ମୁଁ ବ୍ଲଗିଂରେ କେତେ ଟାଇମ୍ ଦଉଛି ଆଉ ଝିଅ ପଛରେ କେତେ ଟାଇମ୍ ଦଉଛି? ଫ୍ରିଲାନ୍ସର କରିବି, ମୁଁ ସେଥିରେ କେତେ ଟାଇମ୍ ଦେବି? ନିଜକୁ ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା କି ଆକ୍ଚୁଆଲ ମୁଁ ଏ କାମ ପାଇଁ ଏତିକି ଟାଇମ୍, ଯଦି ଝିଅ ପଛରେ ମୁଁ ପଚାରୁଛି ଗୋଟେ କିମ୍ବା ଜଣେ ଝିଅ ପୁଅ ପଛରେ ଗୋଡଉଛି, ଆରେ ଜାନୁ ତମ ଫୋନ କଣ ପାଇଁ ଆଜି ଲାଗୁନଥିଲା? ନ ଲାଗିଲେ କଣଟା ହେଇଗଲା ତ? କିନ୍ତୁ ସେଇଠୁ ଝଗଡ଼ା ଚାଲିବ ସେମାନଙ୍କ ଭିତରେ, ବ୍ରେକଅପ୍ ଚାଲିଲା, ଆଉ ତୁମ ସହିତ କଥା ହେବିନି, ବ୍ରେକଅପ୍।